ଆସୁଛି କାଳୀପୂଜା। କରୋନା କଟକଣା ଭିତରେ ଏହି ପୂଜା ପାଳନ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ମିଳିସାରିଛି। ତେବେ ଆସନ୍ତୁ ଜାଣିବା ମା କାଳୀଙ୍କର ସୃଷ୍ଟି କେମିତି ଓ କେଉଁ କାରଣରୁ ହୋଇଛି। ରକ୍ତବୀଜ ହେଉଛି ପୌରାଣିକ ଯୁଗର ଏକ ଅସୁର, ଯାହା ଉପରେ ବ୍ରହ୍ମାଙ୍କର ଆଶିଷ ରହିଥିଲା। ସେ ଏକ ବରଦାନ ପ୍ରାପ୍ତ ହୋଇଥିଲା, ଯେବେ ବି ତାର ରକ୍ତର ବୁନ୍ଦା ମାଟିରେ ପଡ଼ିବ, ସେଥିରୁ ଆଉ ଏକ ରକ୍ତବୀଜ ଜନ୍ମ ନେବ। ଏହାପରେ ସେ ଧୀରେ ଧୀରେ ଶକ୍ତିଶାଳୀ ହୋଇ ଉଠିଲା। ଦେବୀ ଦେବତାମାନଙ୍କୁ ପାଇବାର ଏବଂ ସ୍ୱର୍ଗରେ ରାଜ କରିବାର ଇଚ୍ଛା ନେଇ ସେ ସ୍ୱର୍ଗ ଉପରେ ଆକ୍ରମଣ ମଧ୍ୟ କଲା। ସେ ସ୍ୱର୍ଗଲୋକ ଯାଇ ଦେବୀ ଦେବତାଙ୍କ ଉପରେ ଆକ୍ରମଣ କଲା ସତ, ତା ଆକ୍ରମଣରେ ଅତିଷ୍ଠ ହୋଇ ଦେବୀ ଦେବତାମାନେ ନିଜ ପ୍ରାଣ ବଞ୍ଚେଇବା ନିମନ୍ତେ ସେ ଜାଗା ଛାଡ଼ି ଚାଲିଗଲେ। ଶେଷରେ ଦେବୀ ଦେବତାମାନେ ନିଜ ପ୍ରାଣ ବଞ୍ଚେଇବା ପାଇଁ କୈଳାସକୁ ଯାଇ ଦେବୀ ପାର୍ବତୀଙ୍କୁ ସବୁ କହିଲେ। ଦେବୀ ପାର୍ବତୀ ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ଦେବୀ ଶିବଙ୍କ ତ୍ରିଶୂଳରେ ରକ୍ତବୀଜକୁ ରକ୍ତାକ୍ତ କରିଦେଲେ। କିନ୍ତୁ ପୂର୍ବ ବରଦାନ ଅନୁସାରେ ସେହି ରକ୍ତବୀଜର ରକ୍ତରୁ ଜନ୍ମ ନେଲେ ଅନେକ ରକ୍ତବୀଜ। ଏସବୁକୁ ଦେଖି ଦେବୀ ପାର୍ବତୀଙ୍କ ରାଗ ଆକାଶକୁ ଛୁଇଁଲା। ଦେବୀ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିପାରିଲେ ନାହିଁ। ଫଳରେ ତାଙ୍କ ଶରୀର କଳା ପଡ଼ିଗଲା ଏବଂ ଧୀରେ ଧୀରେ ଆଖି ରକ୍ତରେ ଲାଲ ମଧ୍ୟ ପଡ଼ିଗଲା। ଦେଖୁ ଦେଖୁ ଦେବୀ ଏକ ଭୟଙ୍କର ରୂପରେ ପରିବର୍ତ୍ତିତ ହେଲେ। ବାଘଛାଲ ପିନ୍ଧି, ହାତରେ ପ୍ରତିଶୋଧ ରୂପୀ ତଲୱାର ନେଇ, ମଣିଷ ମୁଣ୍ଡରେ ମାଳ ପିନ୍ଧି ଦେବୀ କାଳୀ ରୂପରେ ଜନ୍ମ ନେଲେ। ଦେବୀଙ୍କ ଗର୍ଜନରେ ପୂରା ବ୍ରହ୍ମାଣ୍ଡ ଥରି ଉଠିଲା। ତାଙ୍କ ପାଖରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ଭସ୍ମ ହୋଇଗଲେ। ମହାକାଳୀଙ୍କର ଭୟାନକ ରୂପରେ ରକ୍ତବୀଜ ଦୌଡ଼ିବାକୁ ଲାଗିଲା। ମହାକାଳୀ ରକ୍ତବୀଜର ମୁଣ୍ଡକୁ କାଟି ଏକ ଖପରାରେ ରଖିଲେ, ଯେପରି ତାର ରକ୍ତ ଆଉ ତଳେ ନ ପଡ଼ିବ। ରକ୍ତବୀଜର ଶରୀରକୁ ମଧ୍ୟ ଗିଳିଦେଲେ। ମହାକାଳୀ ଗୋଟି ଗୋଟି କରି ସବୁ ଅସୁରକୁ ଗିଳିବାକୁ ଲାଗିଲେ। ଦେବୀଙ୍କ ପ୍ରଚଣ୍ଡ ଜ୍ୱାଳାରେ ପୂରା ସଂସାର ଜଳିବାକୁ ଲାଗିଲା। ଶେଷରେ ସମସ୍ତେ ଡରି ମହାଦେବଙ୍କ ନିକଟକୁ ସମାଧାନ ପାଇଁ ଗଲେ। ମହାଦେବ ଉପାୟଶୂନ୍ୟ ହୋଇ ଦେବୀ ଆସୁଥିବା ସାମ୍ନାରେ ଶୋଇଗଲେ ଏବଂ ଦେବୀ ଅଜାଣତରେ ତାଙ୍କୁ ମଧ୍ୟ କୁଦି ଦେଇଥିଲେ। ପରେ ଶିବଙ୍କ ଉପରେ ନଜର ପଡ଼ିଲା ଦେବୀ କାଳୀଙ୍କର। ସେ ଜାଣିପାରିଲେ ସେ ହେଉଛନ୍ତି ତାଙ୍କ ସ୍ୱାମୀ। ଏହାପରେ ଶେଷରେ ଦେବୀଙ୍କ ରାଗ ଶାନ୍ତ ହୋଇଥିଲା। ଏହିପରି ଭାବରେ କାଳୀ ମାଙ୍କର ଆବିର୍ଭାବ ହୋଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ କାଳୀପୂଜା ପାଳିତ ହୋଇଆସୁଛି।